କ୍ୟାଲିବର କ୍ରୁଜ ମିସାଇଲ, ଯାହାକୁ ସମୁଦ୍ରର ବାଦଶାହା କୁହାଯାଇଥାଏ, ଏବେ ଭାରତୀୟ ନୌସେନାକୁ କରିବ ଶକ୍ତିଶାଳୀ। କାରଣ ଋଷ ପାଖରୁ ଭାରତ କିଣିବାକୁ ଯାଉଛି କ୍ଲବ ଏସ୍ ଆଣ୍ଟିସିପ୍ ମିସାଇଲ। ଏଥିପାଇଁ ବୁଝାମଣା ହୋଇସାରିଛି। ଏହା ଭାରତର ସିନ୍ଧୁ ଘୋଷ କ୍ଲାସ୍ ପଣ୍ଡୁବିରେ ବ୍ୟବହାର ହେବ। ଏହାଦ୍ୱାରା ଭାରତର ନୌସେନା ଆହୁରି ଶକ୍ତିଶାଳୀ ହୋଇଯିବ, କାରଣ ହିନ୍ଦ ମହାସାଗରରେ ଅପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ନୌସେନାରେ ଏହି କ୍ଲବ ଏସ୍ କ୍ରୁଜ ମିସାଇଲ ସାମିଲ ହେବା ପରେ ଏହାର ଶକ୍ତି ଆହୁରି ବଢ଼ିଯିବ, ଯାହା ଦୁଇ ପଡ଼ୋଶୀ ପାକିସ୍ତାନ ଓ ଚୀନ ପାଇଁ ଏକ ଚେତାବନୀ କହିଲେ ଭୁଲ ହେବ ନାହିଁ। ଭାରତୀୟ ନୌସେନାକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତ ଋଷଠାରୁ କ୍ଲବ ଏସ୍ କ୍ରୁଜ ମିସାଇଲ କିଣିବା ପାଇଁ ଏକ ବଡ଼ ୟୁନାଇଟେଡ୍ ସିପ୍ ବିଲ୍ଡିଂ କର୍ପୋରେସନର ଏକ ଅଂଶ। ଭାରତୀୟ ନୌସେନାରେ ଏହାର କମିଶନିଂ 1986 ମସିହାରେ ଆରମ୍ଭ ହୋଇଥିଲା। ସୋଭିଏତ ୟୁନିୟନ ଭାଙ୍ଗିବା ପରେ ରୁଷ ବୁଡ଼ାଜାହାଜ ନିର୍ମାଣ ଆରମ୍ଭ କରିଥିଲା ଏବଂ ଶେଷ କରି 2000 ମସିହାରେ ଡେଲିଭରି କରିଥିଲା, ଯାହାର ନାମ ଆଇଏନ୍ଏସ୍ ସିନ୍ଧୁ ଶାସ୍ତ୍ର ଥିଲା। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କ୍ରୁଜ ମିସାଇଲ କିଣିବା ପାଇଁ ରୁଷ ସହିତ ଚୁକ୍ତିକୁ ନିଶ୍ଚିତ କରିଥିଲା। ତଥାପି ଏହି କ୍ଷେପଣାସ୍ତ୍ରଗୁଡ଼ିକର ମଡେଲ କ'ଣ ହେବ, ସେ ବିଷୟରେ ବର୍ତ୍ତମାନ କୌଣସି ସୂଚନା ମିଳିପାରିନାହିଁ। ଏହି କ୍ଷେପଣାସ୍ତ୍ର ବିଷୟରେ ଉପଲବ୍ଧ ସୂଚନା ଅନୁସାରେ ଏହା 300 କିଲୋମିଟର ଦୂରତା ପର୍ଯ୍ୟନ୍ତ ସ୍ଥଳ ଏବଂ ସମୁଦ୍ର ପୃଷ୍ଠକୁ ଆକ୍ରମଣ କରିପାରିବ। ସେହି ସମୟରେ ଏହା ସମ୍ଭାବ୍ୟ ଭାବରେ ଅତ୍ୟାଧୁନିକ 3M54TE cruise କ୍ଷେପଣାସ୍ତ୍ରର ଏକ ନୂଆ ଭେରିଏଣ୍ଟ ହୋଇପାରେ, ଯାହାକୁ କ୍ଲବ ଏନ୍ ଭାବରେ ନାମିତ କରାଯାଇଛି। 3M54T କ୍ଷେପଣାସ୍ତ୍ର ଏବଂ 3M54E କ୍ଷେପଣାସ୍ତ୍ର ମିଶ୍ରଣରେ ଏକ ନୂତନ ପ୍ରକାରର କ୍ଷେପଣାସ୍ତ୍ର ଭେରିଏଣ୍ଟ ହୋଇପାରେ। 3M54T କ୍ଷେପଣାସ୍ତ୍ର ଏବଂ 3M54E କ୍ଷେପଣାସ୍ତ୍ରର ମିଶ୍ରଣରେ ଏହା ଏକ ନୂତନ ପ୍ରକାରର କ୍ଷେପଣାସ୍ତ୍ର ଭେରିଏଣ୍ଟ ହୋଇପାରେ ଏବଂ ଉଭୟ ପ୍ରକାରର କ୍ଷେପଣାସ୍ତ୍ର ବର୍ତ୍ତମାନ ସିନ୍ଧୁଘୋଷ ଶ୍ରେଣୀର ପଣ୍ଡୁବିରେ ବ୍ୟବହୃତ ହେଉଛି, ଯାହା ଶତ୍ରୁଙ୍କୁ ହରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। Bureau report, Nandighosh digital.